3 ବର୍ଷ ପରେ ଧୋନିଙ୍କ ବ୍ୟାଟ୍ରୁ ପ୍ରଥମ ଆଇପିଏଲ୍ 50 ଦେଖିବାକୁ ମିଳିଛି। ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ କ୍ୟାପ୍ଟେନ୍ MS Dhoni IPL 2022ର ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। କୋଲକାତା ବିପକ୍ଷ ମ୍ୟାଚ୍ରେ ଦମଦାର ପାଳି ଖେଳିଛନ୍ତି ଧୋନି। ସିଏସ୍କେ କଠିନ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଧୋନି 38 ବଲ୍ରେ ଅର୍ଦ୍ଧଶତକ ହାସଲ କରିନେଇଥିଲେ। ଏହା ସହିତ ଚଳିତ ଆଇପିଏଲ୍ରେ ଅର୍ଦ୍ଧଶତକ ହାସଲ କରିବାରେ ପ୍ରଥମ ଖେଳାଳି ହୋଇଛନ୍ତି। ଶେଷଥର ପାଇଁ 2019 ଆଇପିଏଲ୍ ମ୍ୟାଚ୍ରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ମାହିଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ଆଇପିଏଲ୍ ସିଜନ୍ 15ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇକୁ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 132 ରନ୍ କରିଥିଲା। କୋଲକାତା ମାତ୍ର 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖିଲେ ଯେ ଚେନ୍ନାଇ ହାରିଲା, କିନ୍ତୁ ମାହି ଦିଲ ଜିତି ନେଲେ।
Obviously, he is ବହୁତ ଏକ୍ସପିରିଏନ୍ସ ପ୍ଲେୟର ଅଛି। ଆପଣ ସିଏସକେ ର ମେନ୍ ବ୍ୟାକବୋନ୍ ଯଦି ବୁଝାଯାଏ, ସିଏ ତାହେଲେ MS Dhoni ଅଛି। ଇନଫ୍ୟାକ୍ଟ କାଲି ବି ତାଙ୍କର ଯଦି ଟୋଟାଲ ତାଙ୍କର ଯୋଉ କେତେ ଏଫେକ୍ଟିଭନେସ୍ ଅଛି, ଇଭେନ୍ କାଲି ପୁରା ଆପଣ ସ୍ପେକ୍ଟେଟର ବି ତାକୁ ଧୋନି ଧୋନି ତାକୁ ଇଏ କରୁଛନ୍ତି। So he is very important player ଅଛି।
ନିହାତି, ସବୁଠୁ ବୟସ୍କ ଖେଳାଳି ସେ ସିଏସ୍କେ ର।
Of course, 40, he is 40, 41 ଅଛି। ତ ଏଇ ଏଜ୍ ରେ ନର୍ମାଲି ରିଫ୍ଲେକ୍ସ ଅଫ ଫ୍ଲେକ୍ସିବିଲିଟି କମିଯାଏ, but MS Dhoni is total different person altogether. ତେଣୁ ଏଟା ହେଲା ପରେ ବି ହି ମାନେ ବୋଲର୍ସ ମାନଙ୍କୁ ନିଶ୍ଚୟ ଗୋଟେ ଟେନସନ ଥାଏ ଧୋନିକୁ ବୋଲିଂ କରିବା ପାଇଁ।
ନିହାତି ସାର୍, ଯେତେବେଳେ ୟଙ୍ଗ ବ୍ରିଗେଡ୍ ହାର ମାନିଗଲେ ଏବଂ ଗୋଟେ ଜଣଙ୍କ ପରେ ଜଣେ ପାଭିଲିୟନ ଫେରିଲେ, କିନ୍ତୁ ମାହିଙ୍କ ବଲ୍ଲା ଏଠି 50 କରିଛି।
I think ବହୁତ ଦରକାର ଥିଲା ଆଉ ବହୁତ ରେସ୍ପେକ୍ଟେବଲ ଟୋଟାଲ କିଛି ଆଣିଲା, because otherwise MS Dhoni ଯଦି ସ୍କୋର ନ କରିଥାନ୍ତେ, ଆହୁରି 131 କଲେ ଆହୁରି କମ କରିଥାନ୍ତେ। ତ MS ଧୋନିର ପର୍ଟିକୁଲାରଲି ସେ କାଲିକା ଇନିଂସ, ସିଏସକେ ହାରି ଯାଇଛି, କିନ୍ତୁ MS ଧୋନିର ଇନିଂସଟା ହିଁ one of the best innings.
ନିହାତି, ଇଏ କିଭଳି ବାର୍ତ୍ତା ଦେବ ଯେ କ୍ରିକେଟ ଏବଂ ଫିଟନେସ୍ କିଭଳି ଭାବରେ ଉଭୟ ଉଭୟଙ୍କ ପାଇଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ?
Obviously, ଇଏ 220 ମ୍ୟାଚଟା ଫ୍ଲେକ୍ସିବିଲିଟି, ଏଜିଲିଟି ଆଉ ଷ୍ଟ୍ରେନ୍ଥ ଉପରେ ୟା ଉପରେ ଡିପେଣ୍ଡ କରେ, but MS Dhoni is totally different, altogether different player ହିଁ ଅଛି, ଅଲରେଡି ଡିଫରେଣ୍ଟ ପ୍ଲେୟର। ତେଣୁ ତାଙ୍କର ଏଇ ପର୍ଟିକୁଲାରଲି ଏଗୁଡା ସବୁ ଲାଗୁ ହଉନି। ତାର ଏକ୍ସପିରିଏନ୍ସ ଆଉ ତାଙ୍କର ଯୋଉ କ୍ୱାଲିଟି ଅଫ ପ୍ଲେୟର ନିଶ୍ଚୟ ଦେଖା, ମାନେ ଏଜ୍ ଫ୍ୟାକ୍ଟରଟା ତାକୁ କିଛି କାଟୁ କରୁନି। ତ ଏଇଟା ଏଜ୍ ଫ୍ୟାକ୍ଟରଟା MS ଧୋନିକୁ ଲାଗୁ ହଉନି।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।